କ'ଣ କରିବି ଏବେ? ଏତେ ଗୁଡ଼ା ଟଙ୍କା ଏବେ କୋଉଠୁ ଆଣିବି? କୋଉଠୁ ଆଣିବି? କିଏ ଦବ?
କ'ଣଟା ହେଇଗଲା ସେଇଠୁ? ଏଇ ଷ୍ଟଣ୍ଟ କରିବାକୁ ତାକୁ କାହିଁ କେତେ ଭଲ ପଇସା ଆମେ ଦଉଥିଲୁ, ଏବେ ଷ୍ଟଣ୍ଟ କିଏ କରିବ?
ଆଜ୍ଞା, ଷ୍ଟଣ୍ଟ କଥା କ'ଣ କହୁଥିଲେ?
ତମର ସେଥିରେ କ'ଣ ଅଛି? କିଏ ତମେ? ଯାଅ ଏଠୁ।
10 ଲକ୍ଷ ତମେ କରିବ କି?
10 ଲକ୍ଷ? ମୋତେ ସୌଦାମିନୀକୁ 40 ଲକ୍ଷ ଦେବାର ଅଛି। ପ୍ରଥମେ ମୁଁ ତାକୁ ଏଇ 10 ଲକ୍ଷ ଟଙ୍କା ଦେଇଦେବି ଆଉ କିଛି ଦିନ ସମୟ ମାଗିନେବି। ହଁ, ଏଇଟା ଠିକ୍ ହେବ। ହଁ ସାର୍, ମୁଁ କରିବି, ମୁଁ ନିଶ୍ଚୟ କରିବି।
ଷ୍ଟଣ୍ଟ କରିବାରେ ତମର କିଛି ଏକ୍ସପିରିଏନ୍ସ ଅଛି? ହଁ, ଏ କାମରେ ଜୀବନ ବି ଚାଲି ଯାଇପାରେ। ଥାଉ ଥାଉ, ତମେ ସବୁ କରିପାରିବ ନାହିଁ।
ନାଇଁ ନାଇଁ ଆଜ୍ଞା, ମୁଁ କରିପାରିବି, ମୁଁ କହୁଛି ନା, ଆପଣ ଥରେ ସୁଯୋଗ ଦିଅନ୍ତୁ। କ'ଣ କରିବା ପାଇଁ ଅଛି କହୁନାହାନ୍ତି, ମୁଁ କରିପାରିବି, କୁହନ୍ତୁ।
ଗୁଡ଼ାଏ ଭୟଙ୍କର କୁକୁର ଅଛନ୍ତି, ତା ଭିତରୁ ଗୋଟାଏ କୁକୁର ବହୁତ ଭୟଙ୍କର। ସେମାନେ ଗୁଡ଼ାଏ ଦିନ ହେଲା କିଛି ବି ଖାଇନାହାନ୍ତି। ତମ ହାତରେ ମୁଣ୍ଡାଏ ମାଂସ ବାନ୍ଧି ଦିଆଯିବ, କୁକୁରମାନେ ତମ ପଛରେ ପାଗଳ ପରି ଧାଇଁବେ। କ'ଣ ବୁଝିପାରିଲ? ଭାରି ଭାରି ଭୟଙ୍କର ସୁଟିଂ ଏଇଟା। ସେମାନେ ତମକୁ କାମୁଡ଼ି କାମୁଡ଼ି ମାରିଦେଇ ବି ପାରନ୍ତି। ତମକୁ ଖୁବ୍ ଜୋରରେ ଧାଇଁବାକୁ ପଡ଼ିବ, ପାରିବ ତ?
ହଁ ସାର୍, ମୁଁ ପାରିବି, ମୁଁ ଜୋରରେ ଧାଇଁବି। ଆପଣ ଯେମିତି କହିବେ ମୁଁ ସେମିତି କରିବି। ଆପଣ ଗୋଟେ ଖାଲି ସୁଯୋଗ ଦିଅନ୍ତୁ, ମୁଁ କରିପାରିବି ସାର୍, କରିପାରିବି।
ଶୁଣ, ଏ ସିନ୍ ଆଜି ହିଁ ସୁଟ୍ ହେବ। ଇଏ ଯଦି ଏ କାମ କରିବାକୁ ଚାହୁଁଛନ୍ତି ତାହେଲେ ଏବେ ନେଇକି ରେଡ଼ି କର। ଆରେ ଦେଖୁଛ କ'ଣ, ଶୀଘ୍ର ଯାଅ।
ସାର୍, ପଇସାଟା କେତେବେଳେ ହାତକୁ କେତେବେଳେ ଆସିବ?
ଷ୍ଟଣ୍ଟ ସରିଲା ମାତ୍ରକେ ମିଳିଯିବ।
ହଁ ହଁ।
ମେକଅପ୍।
ମଝିଆ ବୋହୂ, ଆ ଶୀଘ୍ର। ଆରେ ଏତେ କ'ଣ ଭାବୁଛୁ ଯେ? ମୁଁ ପରା ତତେ ତୋ ବାପ ଘରକୁ ଆଣିଛି। ଆ।
ଭାଇ, ଭାଇ, ପ୍ଲିଜ ଭାଇ, ଭାଇ, ଏଇଟା ନିଅନ୍ତୁନି। ଏଇଟା ମୋ ଭଉଣୀର ଛୋଟବେଳର ଦୋଳି। ଏଇଟାକୁ ବିକ୍ରି କଲେ ବି କେତେ କ'ଣ ପଇସା ମିଳିବ। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି, ଆକୁ ନିଅନ୍ତୁନି, ପ୍ଲିଜ, ଏଇଟାକୁ ନିଅନ୍ତୁନି।
ଅପା,
ମଙ୍ଗଳା, ତୁ ଏଠି କ'ଣ କରୁଛୁ? ତୋର ଏଠିକି ବିଲକୁଲ ଆସିବାର ନଥିଲା। ତୁ ଗଲୁ ଏଠୁ, ଯା ଯା ଏଠୁ ଯା।
ଅପା, କ'ଣ ହେଇଛି ଏଠି? ଏମିତି କ'ଣ ହଉଛି? ଆଉ ଆମ ଘର ଜିନିଷ ସବୁକୁ ଏଠି ଏମିତି ବାହାରେ କ'ଣ ପାଇଁ ପକେଇ ଦେଇଛନ୍ତି ଏମାନେ? ଅପା, କ'ଣ ହେଇଛି କହ। ଅପା, ଅପା, ମତେ କହ କ'ଣ ହେଇଛି?
ମୁଁ କହୁଛି ଶୁଣ। ତୋ ପିଲାଦିନର ବାଇ ଚଢ଼େଇ ବସାକୁ ଆଜି ମୁଁ ନିଲାମ କରୁଛି। ଆଉ ଏ ଓକିଲମାନେ ତମର ପ୍ରତ୍ୟେକଟି ଜିନିଷ ଉପରେ ନିଲାମୀ ଚିଠା ଲଗାଉଛନ୍ତି।
ମା, ଆପଣ ତ
ନା ତୁ ତୋ କଥା ରଖିଲୁ ନା ମୁଁ ମୋ କଥା ରଖିଲି।
ନାଇଁ ମା, ମୁଁ ଆପଣଙ୍କ ହାତ ଯୋଡ଼ିକି ନେହୁରା ହଉଛି, ଆପଣ ପ୍ଲିଜ୍ ଏମିତି କରନ୍ତୁନି, ପ୍ଲିଜ୍ ମା, ଏମିତି କରନ୍ତୁନି।
ହେ ଯା ଯା, ଏମିତି ହାତ ଗୋଡ଼ ଯୋଡ଼ିଲେ କିଛି ବି ଆଉ ଲାଭ ହବନି। ମୁଁ ତୋ ଭାଇକୁ ସମୟ ଦେଇଥିଲି, ଆଉ ମାତ୍ର ଗୋଟେ ଘଣ୍ଟା ବାକି ଅଛି। ତୁ ଯଦି ଏ ନିଲାମୀକୁ ଅଟକେଇବାକୁ ଚାହୁଁଛୁ ତାହେଲେ ଅଟକେଇ ଦେ। ଯାଇକି 40 ଲକ୍ଷ ଟଙ୍କା ମତେ ଆଣିକି ଦେଇଦେ।
ହଁ, ମୁଁ ଆଣିବି, ମୁଁ 40 ଲକ୍ଷ ଟଙ୍କା ଆଣିବି, ମୁଁ ନିଶ୍ଚୟ ଆଣିବି ଟଙ୍କା, ନିଶ୍ଚୟ।
ମଙ୍ଗଳା, ଏତେ ଗୁଡ଼େ ଟଙ୍କା ତୁ କୋଉଠୁ ଆଣିବୁ? କ'ଣ କେମିତି କରିବୁ?
ଯା, ଯାଇକି ତୋ ମା ମଙ୍ଗଳାକୁ ଡାକି ଆଉ ତାକୁ ଯାଇକି କହ ଯେ ସେ ତୋତେ ବଞ୍ଚେଇ ଦବ। ଆଜି ଯାଏଁ ସେ ତୋତେ ବଞ୍ଚେଇକି ଆସୁଥିଲା ନା, ଆଉ ଆଜି ବି ତୋତେ ସେ ବଞ୍ଚେଇବ।
ଶାଶୁ ମା, କାହାରିକୁ ସେତିକି ଦୁଃଖ ଦେବା କଥା ଯେତିକି ସେ ସହିପାରିବ। ଆଉ ଦୁଃଖ ଯେତେବେଳେ ବରଦାସ୍ତରୁ ବାହାର ହେଇଯାଏ ନା, ସେତେବେଳେ ଚାକରମାନେ ବି ବିଦ୍ରୋହ ଘୋଷଣା କରିଦିଅନ୍ତି। ମାଲିକକୁ ତା ସିଂହାସନରୁ ସେମାନେ ଓଟାରି ଆଣନ୍ତି।
ଦେଖ ମଝିଆ ବୋହୂ, ତେ ବଡ଼ ବଡ଼ ଭାଷଣ ମାରିକି ନା ତୋ ସମୟକୁ ନଷ୍ଟ କରୁଛୁ। ଯା ଯା, ଶୀଘ୍ର ଯାଇକି ଟଙ୍କା ନେଇକି ଆ। ତୋ ପାଖରେ ମାତ୍ର ଆଉ 55 ମିନିଟ୍ ବାକି ଅଛି। ଯା, ଯାଇକି ଶୀଘ୍ର ଆଣ।
ସାର୍, ମୁଁ ରେଡ଼ି।
ଏବେ ବି ସମୟ ଅଛି, ତମେ ଭଲ ଭାବରେ ଭାବି ନିଅ, ଜୀବନ ଉପରେ ବିପଦ ବି ଅଛି।
ଏମିତି ବି ହେଇପାରେ ଭାଇ, ହୁଏତ ଆଜି ଆମ ପାଇଁ ଏଇ ଘରେ ଶେଷ ରାତି।
ମୁଁ ଭାବି ସାରିଛି ସାର୍, ମୁଁ ଏ କାମ ନିଶ୍ଚୟ କରିବି। କୁହନ୍ତୁ ସାର୍, କ'ଣ କରିବି?
ହେଲେ ଶୁଣ, ତମେ ଯେତେବେଳେ ହ୍ୟାଣ୍ଡେଲ କରିପାରିବନି, ବଡ଼ ପାଟିରେ କଟ୍ ବୋଲି କହିଦେବ, ବୁଝିପାରିଲ?
ସାର୍, କହିଲି।
ସୁନୀଲ, ନେଇକି ବାନ୍ଧି ଦିଅ। ସୁନୀଲ, ହାତରେ ଭଲ ଭାବେ ବାନ୍ଧ। Ready, roll camera, action. ଆରେ ଆକ୍ସନ ମାନେ ଦୌଡ଼ିବ। ଆକ୍ସନ। ଆରେ କ୍ୟାମେରା ହ୍ୟାଣ୍ଡେଲରେ ଧର।
ବେଣୁ, ସେ କୁକୁରକୁ ଧର।
ସାର୍, ଆପଣ ଯାହା ଦରକାର ଥିଲା ମିଳିଗଲା ତ?
ହଁ ଯେ, ଯେତେବେଳେ ତମେ ପଡ଼ିଗଲ ସେତେବେଳେ କୋର୍ଟ ବୋଲି କାହିଁ ନ କହିଲ? ଦେଖିଲ ତମ ଦେହ କେମିତି ଖଣ୍ଡିଆ ଖାବରା ହେଇଗଲା।
ଏସବୁ କିଛି ନାହିଁ ସାର୍, ମୁଁ ଠିକ୍ ଅଛି। ମୋ ଟଙ୍କାଟା ଦେଇଦିଅନ୍ତୁ ସାର୍।
ତପନ, ତାଙ୍କ ଟଙ୍କା ଦେଇଦିଅ।
ଆଜ୍ଞା ସାର୍। ଚାଲନ୍ତୁ, ଆପଣ କଷ୍ଟ୍ୟୁମ୍ ଚେଞ୍ଜ କରିକି ଯିବେ।
ମଙ୍ଗଳା, ତୁ ଏସବୁ କ'ଣ କରୁଛୁ?
ମଇନା, ଏସବୁ ସୁନା ଗହଣା ମୋତେ ମୋ ଭାଇ ଦେଇଥିଲେ ଆଉ ମୁଁ ଏସବୁକୁ ବିକ୍ରି କରିବା ପାଇଁ ଯାଉଛି।
ହେଲେ ଏ ସୁନା ସବୁ କାହିଁକି ବିକିବୁ?
ମଇନା, ପ୍ରଶ୍ନ ଉତ୍ତର ପାଇଁ ମୋ ପାଖରେ ଏବେ ବିଲକୁଲ ବି ସମୟ ନାହିଁ। ମୋ ଭାଇଙ୍କର ଟଙ୍କା ନିହାତି ଦରକାର। ମୋ ଭାଇ ଭଉଣୀଙ୍କ ମୁଣ୍ଡ ଉପରେ ଯେଉଁ ଛାତ ଅଛି, ମୋତେ ତାକୁ ବଞ୍ଚେଇବାର ଅଛି ମଇନା। ଆଉ ଏମିତିରେ ବି ବାପ ଘରୁ ଆସିଥିବା ଧନ ସମ୍ପତ୍ତିକୁ ସ୍ତ୍ରୀ ଧନ ବୋଲି କୁହନ୍ତି ନା। ଆଉ ଯଦି ଏସବୁ କିଛି ଦରକାର ବେଳେ ମୋ ଭାଇଙ୍କ କାମରେ ନ ଆସିଲା, ତାହେଲେ ଏସବୁର କି ମୂଲ୍ୟ ଅଛି ମଇନା?
ହେଲେ ମଙ୍ଗଳା, ତୁ ମୋ କଥା ଟିକେ ଶୁଣ।
ମଇନା ଦେଖ, ମୋ ପାଖରେ ଏବେ ତୋ କଥା ଶୁଣିବା ପାଇଁ ବିଲକୁଲ ବି ସମୟ ନାହିଁ। ତୁ ଉଠିଲୁ, ଉଠ।
ମଇନା, କ'ଣ ହେଇଛି? ଏତେ ବ୍ୟସ୍ତ ଜଣାପଡ଼ୁଛୁ।
ମଙ୍ଗଳା ତମକୁ ବହୁତ ଦରକାର କରୁଛି। ସେ ଏକଦମ ଏକୁଟିଆ ହେବାକୁ ଯାଉଛି। ତମର ତା ସାଙ୍ଗରେ ରହିବା ନିହାତି ଜରୁରୀ।
ମଙ୍ଗଳା କୋଉଠି ଅଛନ୍ତି?
ମଙ୍ଗଳା ଏବେ ଏବେ ବାହାରକୁ ଗଲା।
ଆଚ୍ଛା, ମୁଁ ଦେଖୁଛି।
ହଁ, ରହିଯା ରହିଯା, ସେଇଟା କାଢ଼ିବା ଏବେ ଦରକାର ନାହିଁ। ଏମିତିରେ ବି ଆହୁରି 10 ମିନିଟ୍ ସମୟ ଅଛି। ନା ୟା ଭଉଣୀର କିଛି ପତା ଅଛି, ନା ୟା ଭାଇର କିଛି ପତା ଅଛି। ମତେ ତ ଲାଗୁଛି ୟାକୁ ମତେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିବାକୁ ପଡ଼ିବ।
ବିଚାରୀ।
ନିଅ ମା।
କ'ଣ ଅଛି ବ୍ରିଫକେସ୍ରେ?
ଟଙ୍କା ଅଛି। ଏ ବ୍ରିଫକେସ୍ରେ ଏତିକି ଟଙ୍କା ଅଛି ଯୋଉ ଟଙ୍କାରେ ଘରର ନିଲାମୀ ବନ୍ଦ ହେଇଯିବ।
ନାଇଁ, ଏ ଟଙ୍କା ମୁଁ ତୋ ପାଖରୁ ନେଇପାରିବିନି। ଯେଉଁମାନେ ମୋ ପାଖରୁ କରଜ କରିଛନ୍ତି ସେଇମାନେ ହିଁ ସୁଝିବେ। ଯା, ଏ ଟଙ୍କା ନେଇ ତୋ ପୁରୁଣା ପ୍ରେମିକାକୁ ଦେଇଦେ। ଆଉ ସେ ଯଦି ଏ ଟଙ୍କା ନବ ତାହେଲେ ଠିକ୍ ଅଛି।
ନିଅ ଗାୟତ୍ରୀ, ଏ ଟଙ୍କା ନେଇ ମାଙ୍କୁ ଦିଅ। ଏ ଟଙ୍କା ମାଙ୍କୁ ଦେଇ ତୁମେ ଋଣମୁକ୍ତ ହେଇଯାଅ।
ନେ ନେ, ନେଇଯା ଗାୟତ୍ରୀ, ତୋ ପୁରୁଣା ପ୍ରେମିକ ଠାରୁ ଟଙ୍କା ନେଇଯା। ହେଲେ ଏ ଟଙ୍କା ନେଲେ ଗାଁ ଲୋକେ ତତେ କ'ଣ କହିବେ ଜାଣିଛୁ ତ? ଛି, କହିବା ପାଇଁ ବି ମତେ ଲାଜ ଲାଗୁଛି।
ମା, ମତେ ତମକୁ ନାରୀ ବୋଲି କହିବା ପାଇଁ ଲାଜ ଲାଗୁଛି।
ଶୁଣନ୍ତୁ, ଏ ସୁନା ସବୁକୁ ରଖନ୍ତୁ, ମୋର ନିହାତି 40 ଲକ୍ଷ ଟଙ୍କା ଦରକାର।
ସୁନା ଅସଲ ନା ନକଲି ମୋତେ ପ୍ରଥମେ ପରଖିବାକୁ ପଡ଼ିବ। ଆକୁ ବିକିଲେ କେତେ ଟଙ୍କା ହେବ ଯାଞ୍ଚ କରିବାକୁ ପଡ଼ିବ।
ଶୁଣ, ତାଙ୍କର ଯେତେ ସୁନା ହେଇଥାଉ ନା କାହିଁକି, ତୁମେ ତାଙ୍କୁ 40 ଲକ୍ଷ ଟଙ୍କା ଦେଇଦିଅ। ବାକି ଟଙ୍କା ମୁଁ ତୁମକୁ ଦେଇଦେବି।
ହେଲେ ସାର୍।
ମୁଁ ତୁମକୁ ଯେମିତି କହୁଛି ତୁମେ ସେମିତି କର। ଠିକ୍ ଅଛି ତ? ତମେ ଟିକେ ତମ ପିଲାଙ୍କ ସାଙ୍ଗରେ କଥା ହେଇଯାଅ।
ଠିକ୍ ଅଛି ତ?
ମୁଁ ଜାଣିଛି ମଙ୍ଗଳା, ନିଜ ଘର ପରିବାର ହରେଇ ଦେଲେ କେମିତି ଲାଗେ। ପିଲାଦିନେ ମୁଁ ହରେଇ ସାରିଛି, ଆଉ ମୁଁ ଆଦୌ ଚାହୁଁନି ଯେ ତମେ ବି ଆଜି ସେଇ ଯନ୍ତ୍ରଣା ଭୋଗ କର। ଆଉ ମୁଁ ଏକଥା ବି ବିଲକୁଲ ବି ଚାହୁଁନି ଯେ ତମ ଆତ୍ମସମ୍ମାନ ଉପରେ କୌଣସି ଆଞ୍ଚ ଆସୁ। ମୁଁ ଜାଣିଛି ଯେ ତମେ ମୋଠୁ କେବେ ବି ଟଙ୍କା ନେବନି। ତମ ରୁଦ୍ର ଭାଇ ଯେମିତି ସ୍ୱାଭିମାନୀ ମଣିଷ, ତମେ ବି ଠିକ୍ ସେମିତି। ସେଇଥିପାଇଁ ମୋତେ ଏମିତି ସବୁ କରିବାକୁ ପଡ଼ୁଛି ମଙ୍ଗଳା।
ଇଏ ନିଅନ୍ତୁ ମ୍ୟାଡ଼ାମ୍।
ଯାଅ ଯାଅ ମଙ୍ଗଳା, ତମର ସେ ପିଲାଦିନର ବାଇଚଢ଼େଇ ବସା ଘରକୁ ବଞ୍ଚେଇ ଦିଅ।
ବଞ୍ଚେଇ ଦିଅ ମଙ୍ଗଳା।